ଦି କୁଆଡ଼େ ବାହାରିଲା ଆଜି? ସାରୁ ପତ୍ରକୁ ଝୁଡ଼ି ଧରନା।
ଆସିଲେ ଦେଖିବ ନା ଆଉ କଣ ପାଇଁ ଆସିଛି ଆଉ।
ଚାଲ।
ସେଟା ନୂଆ ବର୍ଷରେ, ମାନେ ନୂଆ ବର୍ଷ ନାହିଁ ତ, ସବୁ ପ୍ରତ୍ୟେକ ବର୍ଷ ତ ଏମିତି ନୂଆ ବର୍ଷ ଆସୁଛି, ନୂଆ ଫଳ ପୁଣି ତାକୁ ଚାଖିବା।
ଓଡ଼ିଆ ନୂଆ ବର୍ଷରେ ନୂଆ ଫଳ ଚାଖିବା ଆଉ।
ହୁଁ।
ନୂଆ ଫଳଟା ଏଇଟା କି ଆଉ?
ୟା।
ଆମ୍ବ।
ହୁଁ।
ଚାଲନ୍ତୁ ଦେଖିବା ଆମର କେମିତି ଆମ୍ବ ପାରା ହଉଛି। ଆମ ନିଜ ଗଛ କି କେମା ଏମିତି ଆସିଛ?
କି ଆମ ନିଜ ଗଛ ଆସିଛ ମାନେ କଣ ପର ଗଛରୁ ଆଣିବୁ, ଆମକୁ ବାଡ଼େଇବେନି?
ନିଜର କେମିତି ବାହାର ତଡ଼ା।
ବାହାର କଣ, ଆମର କଣ ସବୁ ଜାଗାରେ ତୋଳା ହଉଛି, ଏଠାରେ କଣ ଅଛି? ଆମ୍ବ ଦିଟା ନେବା, ଖାଇବା।
ହଉ ଚାଲ ପାର। ଆମର ଦେଖ ଆମ୍ବ କେମିତି ପାରୁଛନ୍ତି ଦିଦି। ପାରି ଆଇଛି କି ପାରି ଆଇନି?
ଆମ୍ବ ତ ଛୋଟିଆ ଛୁଆ ଟେକା ମାରିକି, ଟେକା ମାରି ଉଡ଼େଇ ଦଉଛି।
ଦେଖି ତମେ ଆଜି ଗୋଟେ ବାଡ଼ିରେ ଏମିତି ଟେକା ମାରିନା ଦେଖି। ଇଏ ବୋପା ମା, ବାଡ଼ିରେ ପାରିପାରୁନ ତମେ, ଟେକା ମାର।
ଲୋ ମା, କାଇ।
ପାଖକୁ ପାଖକୁ ଜରା ହାତ ପାଇବ ନହେଲେ ତୁଳ। ବୋପା, କେତେଥର ବାଡ଼ି ବାଜିଲାଣି ପଛକେ ଆମ୍ବ ପାରି ହଉନି।
କାଇରା ଦିଟା ଗୋଟା।
କେତେ ବଡ ବଡ ଆମ୍ବ ଆମର ହେଇଛି।
ଇଲୋ ମା, ଏକା ସାଥିରେ ଆମର ଦୁଇଟି ଗଛ ଏଠୁ ହେଇଛି। ଗୋଟେ ଏପଟି ଗଛରୁ ଗୋଟେ ନିଆହବ, ଗୋଟେ ଏପଟି ଗଛରୁ ନିଆହବ। ଦେଖାଯାଉ କ'ଣ ହେଉଛି। ଯାହାକୁ ତ ଆମକୁ ତ କାଇ ପୁରା ସମ୍ଭାଳ କରିସାରିଲେଣି। ଆମର ମୋଟାଲିଟି ଏତିକି ଆମ୍ବ ପାରିପାରିଲୁ କେଜିଟିଏ ହର ହର।
କଣ ଆମ୍ବଟେ?
ଦୌଡ଼ିବୁ।
ଫାଇନାଲି ଆମର ଏତିକି ଆମ୍ବ ହେଲା ଝୁଡ଼ିରେ, ଏତିକି ଏତିକି ଆଉ।